ହଁ, ମୋ ସେପଟ ଖୋଲି ଯାଉଛି।
ହଁ, ସିଆଡ଼େ କର, ମୁଁ ଭିତର ପଟେ ତ ଖୋଲିବ ନା। ଆଠି ଲୋକଟା ଅଛି ମା, ଆଜି କାର ବସିଲାଣି। ହୁଁ।
ସଞ୍ଜନାଙ୍କ ଘର ହାତୀକୁ ଡର।
ସିନାଙ୍କ ଘର ପାଦକୁ ଡର।
ମୋ ବାପା।
ଖୁସି ଆମର।
ମୁଁ ବାବାଙ୍କୁ ସବୁବେଳେ ଦେଖାଏ ବ୍ଲଗ ଦେଖ।
କୁଆଡେ ଯିବା କୁଆଡେ?
ଡାଇରେକ୍ଟର ଆଉ ପ୍ଲସ୍ ସେ ଡ୍ରାମା ବି କରୁଥିଲେ, ସିନେମାରେ ବି କରିଛନ୍ତି। ମିହିର ଦାସ ହେରିକା, ବିଜୟ ମହାନ୍ତି ହେରିକା ସବୁ ସାଙ୍ଗ ହେଇକି କରିଛନ୍ତି।
ଆଜ୍ଞା।
ଆମର ଚାରି ଭଉଣୀ ଯାକ ଆମେ ମାନେ ଆର୍ଟିଷ୍ଟ ସମସ୍ତେ।
ଏ ଦାଦୁ ଡାକିଦିଅ, ଦାଦୁ ଦାଦୁ
ଭାଇ ତାର ତବଲା ଫବଲା ବଜାଏ।
ହଁ,
ଡାକିଦିଅ ଦାଦୁ।
ମୋର କଫ ଫଫ ରହିବ ସେ।
ଝିଅର ଏଇଗୁଡା ସବୁ ଡ୍ୟାନ୍ସରେ, ଓଡ଼ିଶୀ ଡ୍ୟାନ୍ସରେ ସବୁ କରିଛି ଯେ।
କଣ ଖାଉଛ?
ଆପୁଲ। ଏ ମୋର ଗୋଟେ ଝିଅ,
ଆପଲଟା ଦେ ତ, ଆପଲଟା ଦେ। ଚକୋଲେଟ ଖାଇଲା କି?
ସିଏ ବି ବ୍ଲଗ ଦେଖେ।
ତାକୁ ଘର ବୁଲିବ, ତାକୁ ଟିକେ ଘର ବୁଲିବ।
ଇୟା।
ହଁ।
ଦେଇଯା, ଇଏଟା ଦେଖା।
ଏଇଟା କଣ? ଆଣ୍ଟି ଦେଲା। ଏଟା କଣ? ଏଟା ଡଲ୍। କଣ ଏଟା? ହଁ, doll.
Doll, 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 doll.
doll. ସିନା Actually ଗୋଟେ ରିଲେଟିଭ ହେବେ ନା କଣ?
ହୁଁ। ସମସ୍ତେ ପଚାରୁଛନ୍ତି ସେଇଥିପାଇଁ ବ୍ଲଗରେ କଣ ହେବି, କଣ ହବ
ହଁ, ମୋ ବାବାଙ୍କୁ ସବୁବେଳେ ଦେଖାଏ। ବାବା କହିବେ, ତୁ କଣ ଦେଖୁଛୁ ସବୁବେଳେ? ମୁଁ କହିଲି, ବ୍ଲଗ ଦେଖୁଛି। ଏ ବ୍ଲଗ ଟା କଣ? ମୁଁ କହିଲି, ନାଇଁ, ଡେଲିର ଡ୍ୟୁଟି ସବୁ, ଡେଲିର ନୀତିଦିନିଆ ସବୁ କାମକୁ ଯିଏ।
ୟାଙ୍କ ଡେଲି ବ୍ଲଗଟା ଦେଖ।
ହଁ, ଡେଲି ଦେଖେ, ଭଲ ଲାଗେ। ଏବେ ଯୋଉ ଗୀତ ଗୋଟେ ଗାଇଛନ୍ତି ନା, ଆଗରୁ ଗୀତ ବୋଲାବୋଲି କରୁଥିଲେ ନା ନାଇଁ?
ହୁଁ। ସେମିତି।
ଏ ଜିଲୁ ଗୋଡ଼ ଲମ୍ବେଇକି ତାକୁ ଡାଇ କରିଦିଅ, ଡାଇ ଡାଇ ଡାଇ
ଗୋଡ ଲମ୍ବେଇକିନା ଲାଗୁଛି।
ଧରେ ବାଇଆ କହିଦିଅ, ଧରେ ବାଇଆ କହିଦିଅ,
ଡାଇ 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 କରିଦିଅ।
ନା ନା।
ଧରେ ଧରେ ବାଇଆ କହିକି ଶୋଇଦିଅ, ଧରେ ବାଇଆ, ଧରେ ବାଇଆ କହି ଶୋଇ ଶୋଇ।
ଡାଇ ଡାଇ ଡାଇ।
ହଁ ହଁ, ଏତେ ସାରା ବ୍ୟବସ୍ଥା କୋଉଠି କରିସାରିଲେଣି ପୁଣି।
କଣ କରିବି? କିଛି ବ୍ୟବସ୍ଥା କରିନି।
କଣ କି କଣ ଏଇଟା?
ମୁଁ ତ ଜାଣିଥିଲି ଗୋଟେ ଦିନ କାଲି ବ୍ୟବସ୍ଥା ହେଇଥାନ୍ତା।
କଣ ଏଇଟା?
ମୁଁ କିଛି ଜାଣି
ଯାହା ଦିଦି ବାଟରେ ଦେଖା ହେଲେ ଆଉ ବହୁତ ସାରା ଭଲ ପାଇବା ଦେଲେ। ମାନେ ସାରା ଓଡିଶାର ଦର୍ଶକ ମାନେ ଏମିତି ଭଲ ପାଇବା ଦଉଥାନ୍ତୁ, ଆମେ ଯୋଉଠିକି ଯାଉଛେ ଥଣ୍ଡା ଟିକେ ଟିକେ ମିଳୁଥାଉ।
ଜଷ୍ଟ ଏ ଟର୍ନିଂରେ ଗଲେ ଆମେ ସେଇ ଟର୍ନରେ ଜଷ୍ଟ ପଳଉଛୁ। ମାନେ କେତେ ଦବେଇକି ମୋ ଝିଅ ଅଛି କାର ପାଖେ ଠିଆ ଆଉ ଟିକେ ସେଠି ରହିଲେ ବୋଲି ଆମେ ପାଇଲୁ, ନହେଲେ
ଆମେ ଜଷ୍ଟ
ହଁ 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 ହଁ।
ପାଇନଥାନ୍ତୁ।
ସାଇଡ ରୁ ବି ପଳେଇଲେ ଆପଣ।
ସେଇଠୁ ବି ରୂପା କହିଲେ ଯେ ଆମେ ଏଠୁ କଦଳୀ ନେଇଥାନ୍ତେ ଆଉ।
ଭଗବାନ ଯେତେ ବଢିଆ ଥିଲା ସେଇଥିପାଇଁ।
ନା, ସିଏ କହିଲେଣି ପାଖାପାଖି ଆମେ ଗଲା ବେଳୁ, ମାନେ ଅଧଘଣ୍ଟେ ପୂର୍ବରୁ। ମୋର କିନ୍ତୁ ରଖିବା, ମୁଁ କହିଲି ନା ଚାଲ ଦେଖିବା ଆଗରେ। ପୁଣି କଣ ମନ ହେଲା, ମୁଁ କହିଲି ଅନା ରଖିଦବା ଆଉ।
କହୁଛି, ମାମା, ଏ ଆମ ଘରଟା କ୍ରସ୍ କରିଗଲା ପରେ ଆମେ ଆଉ ପାଇବୁ ନା କଣ?
ମୋ ମନ ବହୁତ ଦୁଃଖ ହେଲା। ଆମେ ସେଇଠି ଜଷ୍ଟ ଆପଣ ସାଇଡ ରେ କ୍ରସ୍ କରିଗଲେ। ମୁଁ କହିଲି ଏଇନା ଆମେ ଦେଖା କରିପାରିଲୁନି।
ମାନେ ଏମିତି ଭେଟା ଭେଟି ହେଲେ ଆମେ ଏମିତି ଜଷ୍ଟ ବସି ଯାଉଛୁ, ଏମିତି ଟର୍ନ କରିଗଲେ।
ହୁଁ ହୁଁ।
ମୁଁ କହିଲି, ତମେ ଏଇ କାରଟା, ସେ ସାଙ୍ଗେ ସାଙ୍ଗେ ବ୍ୟାକ୍ କଲା।
ଆଜ୍ଞା।
ତାପରେ ଝିଅ ଛୁଆଟା ଏତେ କେତେ ସ୍ପିଡରେ ହେଲେ ଚଲେଇବ?
ହଁ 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 ହଁ।
କଣ ହେଲା ଖୁସି? କଣ ହେଲା? ତମେ ଚକୋଲେଟ ଖାଇଲ?
ଅଛି ଚକୋଲେଟ ଗାଡିରେ, ଅଳ୍ପ ଖାଇଛୁ ଆଉ।
ସେଥିପାଇଁ ତାକୁ ଧରି ଧରି ବୁଲୁଛି ତ।
ଏପଟେ ଆସ, ଆପଲ ଖାଅ।
ଆମର ବି ଏକାଡେମୀ ଚ୍ୟାନେଲ ଅଛି, ଅନନ୍ୟା ଡାନ୍ସ ଏକାଡେମୀ ବୋଲି।
ଆଜ୍ଞା
ଦେଖିବେ ଆମ ଛୋଟ ଛୋଟ ଛୁଆ, ଝିଅର ଓଡ଼ିଶୀ ଡାନ୍ସ ସବୁ ଛାଡିଛି। ଏ ଯୋଉ ଲକଡାଉନ ବନ୍ଦ ହେଇଗଲାନି ପ୍ରୋଗ୍ରାମ, ଷ୍ଟେଜ ଶୋ ସବୁ, କଣ କରିବେ, ଛୁଆ ସବୁ ବୋରିଂ ହେଲେ।
ଆଜ୍ଞା ଆଜ୍ଞା। ଆପଣ ଶିଖାନ୍ତି ସମସ୍ତଙ୍କୁ?
ମୁଁ ଶିଖଉଥିଲି, ବର୍ତ୍ତମାନ ମୁଁ ମାନେ ଡ୍ୟାନ୍ସ ରିଟାୟାରମେଣ୍ଟ, ମୋ ଝିଅ ଶିଖଉଛି।
ହଁ କି?
ମୁଁ ସର୍ଭିସ ବି କରିଛି ଡ୍ୟାନ୍ସ ଲାଇନରେ 20 ବର୍ଷ।
ହୁଁ।
ମାନେ ହିସାବ କର, 93ରୁ ମୁଁ ସର୍ଭିସ କରୁଥିଲି, ମାନେ ମ୍ୟାରେଜ ଆଗରୁ।
ଆମ ଖୁସି ମ୍ୟାମ ତାହେଲେ ଟିକେ ଶିଖେଇଦିଅ ଆଉ।
ମ୍ୟାରେଜ ପରେ ବନ୍ଦ ହେଇଗଲା। ତାପରେ ଝିଅର ହେଲା, ତା ସିଏ ପୁଣି 3-4 ବର୍ଷ ହେଲା, ପୁଣି ଆଉଥରେ ମୁଁ ଜଏନ୍ କଲି। ଆମର ଗଭର୍ଣ୍ଣମେଣ୍ଟର TRW ଡିପାର୍ଟମେଣ୍ଟର ବି ପୋଷ୍ଟ ବାହାରୁନି, ସେଥିରେ ପୁଣି ମୁଁ ଆଉଥରେ 10 ବର୍ଷ ସର୍ଭିସ କଲି।
ଆଜ୍ଞା ଆଜ୍ଞା।
ତାପରେ ଆଉ ଏବେ ଇଚ୍ଛା ହଉନି, ତା ବାପା ଯେ ଏକ୍ସପାୟାର କରିଗଲେ, ଆଉ ଇଚ୍ଛା ହଉନି। ଆଉ ସିଏ ତାର ଚଲେଇଛି ଆଉ।
ସେ ତାପରେ ଗୋଟେ ଡ୍ୟାନ୍ସ ମାନେ ସେ ମଡର୍ନ ବି ଶିଖୁଥିଲା ଛୁଆ ଦିନରୁ ତ
କଣ ଏଇଟା ଭାଇଆ
ହୁଁ ହୁଁ।
ସେ ମଡର୍ନ ଡ୍ୟାନ୍ସରେ ବି ଗୋଟେ ଡ୍ୟାନ୍ସ। ଏବେ ତାର କିନ୍ତୁ କଣ୍ଟିନ୍ୟୁ ଚାଲିଛି ଓଡ଼ିଶୀଟା।
ଦିଦି କଣ?
ଆଜ୍ଞା।
ଓଡ଼ିଶୀ ସିଏ ଯଦି ବି ପରଫର୍ମାନ୍ସ ଯେତେବେଳେ ଦଉଛି ଓଡ଼ିଶୀ ହିଁ ଦିଏ।
ନା ଶୋଇପଡ ଶୋଇପଡ
ଆଉ
ହୁଁ ହୁଁ।
କହିଲେ।
ଛୁଆ ମାନଙ୍କୁ ସବୁ ଭେରାଇଟି ଡ୍ୟାନ୍ସ ଶିଖଉଛି, ମଡର୍ନ ବି ଶିଖଉଛି, ଓଡ଼ିଶୀ।
ଛଡା ହେଇଛି, ୟୁଟ୍ୟୁବରେ ଛଡା ହେଇଛି।
ହଁ।
ହଁ, ଅନନ୍ୟା ଡ୍ୟାନ୍ସ ଏକାଡେମୀ ଅଛି ଆମ ୟୁଟ୍ୟୁବ ଚ୍ୟାନେଲ ନା।
ଅନନ୍ୟା ଡ୍ୟାନ୍ସ ମାନେ ଯୋଉଠି ଦେଖିବେ ମାନେ ଡ୍ୟାନ୍ସ ଚିତ୍ରଟା ଅଛି, ସେଇଟା ଆମର ଅନନ୍ୟା ଡ୍ୟାନ୍ସ ଗୋଟେ ମାରିଦେଲେ ବହୁତ ଜଣ ଅଛନ୍ତି ଏଇ ଯୋଉ ବେଙ୍ଗଲ ଫେଙ୍ଗଲ ସାଇଡରେ ତାଙ୍କରି।
ନା, ଆପଣ ଦେଖିଲେ ଯୋଉମାନେ ହଉଛି ଅନନ୍ୟା ଡ୍ୟାନ୍ସ ଏକାଡେମୀ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ଫେସ୍ ଟା ଦେଖିଥାନ୍ତେ,
Please like, comment, share and subscribe.
କରିବେ ନିଶ୍ଚୟ। ହଉ ହଉ, ଠିକ ଆସିଲି ବହୁତ।
ଯାହା କଣ କି ମେନ୍ ପଢାଟାରେ ଓରିଏଣ୍ଟେଡ ହଉଛି ତ।
ସେ ପୁଣି ICSE ପଢୁଥିଲା ନା, ବହୁତ ହାର୍ଡ କୋର୍ସ।
ଆଜ୍ଞା
ସେ ଯାହା ହଉ ଟପର ହେଲା ମୋ ଝିଅ, ଟପର ହେଇଛି।
ଆଜ୍ଞା ଆଜ୍ଞା।
ଆଉ ଏବେ CBSE ରେ 11th admission କରିଛି। ହଁ,
ମାଲେସିଆ ଯିବା କଥା ଇଏ ଡ୍ୟାନ୍ସରେ ଓଡ଼ିଶା ପାଇଁ ପ୍ରିନ୍ସିପାଲ କହିଲେ ସେ ଯିଏ ଲସ୍ କରିବ ତା ଲେକ୍ଚର ସର୍ଟ ହେଇଯିବ, କ୍ଲାସ୍ ସର୍ଟ ହେଇଗଲେ
ମାଲେସିଆ ଯିବା କଥା ତାର ଓଡ଼ିଶୀ ଡ୍ୟାନ୍ସରେ। ବନ୍ଦ କରିଦେଲେ ମାନେ ଭିସା।
ମୋର ସବୁ ଭିସା ସବୁ ମୋର ହେଇସାରିଥିଲା ଅଲରେଡି।
ସବୁ ହେଇଥିଲା।
ବାସ୍ ଜଷ୍ଟ ମୁଁ ଯାଇଥାନ୍ତି ଡିସେମ୍ବର 14 କୁ, ମୋର କ୍ୟାନସେଲ ହେଇଗଲା ଡିସେମ୍ବର 12 କୁ।
ନାଇଁ, ଗୋଟେ ୱିକ୍ ଯାଇକି ସେଠି ରିହର୍ସାଲ ଆଟେଣ୍ଡ କରିକି ଆସିଥିଲେ।
ମୁଁ ଆଟେଣ୍ଡ ବି କରିଛି ରିହର୍ସାଲ, ମୋର ମାଲେସିଆ ଯିବାର ଥିଲା।
ରାଉରକେଲାରେ ରିହର୍ସାଲଟା ହଉଥିଲା, ଆମେ ଯାଇଥିଲୁ ଗ୍ରୁପ ରେ ହବ ବୋଲି ଯାଇଥିଲୁ, ରିହର୍ସାଲ ବି ଆଟେଣ୍ଡ କରିକି
ଆଜ୍ଞା
ସେ କଣ କି ଏଠି ଗୋଟେ କମ୍ପିଟିସନ ହଉଥିଲା, ସେ କମ୍ପିଟିସନରେ ସେ ଜଜ୍ ଆସିଥିଲେ ଏଠିକି।
ଆସିଥିଲା।
ଆଜ୍ଞା ଆଜ୍ଞା।
ଏଠି ୟା ଡ୍ୟାନ୍ସ ଦେଖି ବହୁତ ଛୁଆ ନାଚୁଥିଲେ, ୟାକୁ ପ୍ରିଫର କଲେ।
ହୁଁ ହୁଁ ହୁଁ। ଆଜ୍ଞା।
ଇଏ ଫାଷ୍ଟ ହେଇଥିଲା, ୱିନର ହେଇଥିଲା।
ହୁଁ ହୁଁ ହୁଁ।
ମୁଁ ଆର୍ଟିଷ୍ଟ ଲୋକମାନଙ୍କୁ ବହୁତ ଭଲ ପାଏ, ଯେହେତୁ ଆମେ ବି ଗୋଟେ
ଆଜ୍ଞା।
ଗୋଟେ ଫୁଲ ଫଟୋ ଉଠେଇବା ଆମ ଆଗକୁ।
ଆମ ଫୋନଟା ଆମେ ଗୋଟେ ଫଟୋ ରଖିଦେଇଛେ।
ନା, ସେତିକି ଭଲ ପାଇବା ନଥିଲେ ରାସ୍ତାରେ ତ ବହୁତ ଲୋକ ଦେଖା ହୁଅନ୍ତି ଆମକୁ, କିନ୍ତୁ ମାନେ
ମତେ ଟିକେ ଫୋନ ନମ୍ବର ଦେ।
ନାଇଁ, ଆମର ଆର୍ଟିଷ୍ଟ ମାନଙ୍କର ବହୁତ ୱିକନେସ୍। ଇଭିନ୍ ଅପେରା ଏଇଠି ହେଲେ ଅପେରା ଆର୍ଟିଷ୍ଟ ଗୁଡା ମାନେ ତାଙ୍କୁ ଆମେ ଡାକୁ।
ଆଜ୍ଞା ଆଜ୍ଞା ଆଜ୍ଞା। ନା ଦିଦି, ବହୁତ ମାନେ ଡାକିଲେ, ରିକ୍ୱେଷ୍ଟ କଲେ ଆମେ ଆସିଲୁ। ମାନେ ବହୁତ ଲୋକ ଦେଖା ହୁଅନ୍ତି, କିନ୍ତୁ ଏତେ ଭଲ ପାଇବା ଆମେ ମାନେ ଦେଖିନଥିଲୁ।
ଆମ ଘରଟା ବା ଆମ ଘରଟା
ନା, ମାନେ ଆମେ ଗୋଟେ ଭ୍ଲଗ ଅପଲୋଡ ହେଲା ମାନେ ମାମା ଆଉ ମୁଁ ବସିଯିବୁ ପୁରା, ଆମେ ଘରେ ଆମେ ଦେଖିପାରିବୁ ଭ୍ଲଗ ଟା।
ନା, ମୁଁ ଡେଲି ଚେକ୍ କରେ, ନୂଆ ବ୍ଲଗ କଣ ଅପଲୋଡ ହେଲା ମୁଁ ସାଙ୍ଗେ ସାଙ୍ଗେ ଦେଖିବି।
ଆଜ୍ଞା ଆଜ୍ଞା।
ଗୋଟେ ଫଟୋ କ୍ଲିକ୍ କରିଦେବି।
ତାପରେ ମୋ ମନ ଏତେ ଦୁଃଖ ହେଇଯାଇଲା, ମାନେ ଯେହେତୁ ଆମେ ଟର୍ନିଂରେ କ୍ରସ୍ କରିଗଲେ, ତାପରେ ବହୁତ ଭିଡଟା ଜମିଗଲାନି କି, ଝିଅ
ନା, ଆମ ଘର ତ ବେଷ୍ଟ।
ହଁ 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 ହଁ
ମୋର ଆଉ ବାହାରି ପାରିଲାନି। କହିଲା, ମାମା, କାରଟା ବହୁତ ଫାଷ୍ଟ ହେଇଗଲାଣି, ଆମେ ଆଉ ଯାଇପାରିବାନି, ପହଞ୍ଚି ପାରିବାନି। ହେ, ମନଟା ଦୁଃଖ ହେଇଗଲା କହିଲା। ଏଠି କହିଲା, ମାମା, ରଖିଲେ ରଖିଲେ ରଖିଲେ, ପୁଣି ଆସିଲୁ ଆମେ।
ଆମର କଣ ଏଇଟା on the way to ଭଦ୍ରକ,
ମାମା, ମୋର ଗୋଟେ ଭିଡିଓ
ହଁ ହଁ ହଁ
ଏ ଯାଉଛନ୍ତି ଓ ବାଟରେ କ୍ରସ୍ ହେଲା।
ଦେଖ।
ହଁ ହଁ ହଁ।
ଖୁସିକି ତମେ ଧର ଏଠି ଆସିକି।
ଆଜି
ବାବୁ, ଫୋନ ଗୋଟେ ରଖ ଟିକେ।
ଓ ଓ ଓ ଓ ଓ
ଏ ମାଇଁ ମାଇଁର ରଖିବୁ, ମାମୁର ରଖିବୁ, ଦି ଜଣ
ମୋର ତ ଫୋନ ନାହିଁ।
ନାଇଁ।
ଓ ଓ ଓ ଓ
ମୁଁ ବାବାଙ୍କୁ ସବୁବେଳେ ଦେଖାଏ, ଦେଖ ସେ କେତେ ମାନେ ଘରେ ଘରୋଇ ହଉ, କିନ୍ତୁ କୋଉଠି ଯାଇକି ନିଜେ କହିବନି।
ଓ ସେ ଓଢ଼ଣାଟା ଓଢ଼ଣାଟା ମେନ୍।
ଆଉ ଓଢଣା ଚିତ୍ର ମତେ ବହୁତ।
ଆମର ଏଇଟା ଆମର ସନ୍ତକ ମେନ୍। ଆମ ହିନ୍ଦୁ ପରମ୍ପରା ନାରୀମାନଙ୍କର ଏଇଟା ହେଲା ସିମ୍ବଲ।
ଆଉ ସେଇଟା ଆଜିକାଲି ଭାବୁଛନ୍ତି ନା ଏଇଠି ମୁଁ ଛାଡିଦେଲି।
ସେଇଥିପାଇଁ ତ ଓଡିଶା ଦର୍ଶକ ମାନେ ଏତେ ଭଲ ପାଉଛନ୍ତି।
ହଁ, ନା ସମସ୍ତେ
ମାନେ ସେଟା ତାର ଡେଫିନେସନ କଣ ହଉଛି ମୁଁ ଯାହା ଜାଣିଛି, ଯୋଉ ସିନ୍ଦୁର ପିନ୍ଧିଲେ ସିନ୍ଦୁରଟାକୁ ହାତ
ସ୍ୱାମୀ ପାଇଁ ବି ସିନ୍ଦୁରଟା ପିନ୍ଧିଲେ
ଢାଙ୍କିକି ରଖିବେ।
ଭରିକି ହାତ ଭରି ତାର ହଉଛି।
ଢାଙ୍କିକି ବା ସମ୍ମାନ ଦେଲା। ନମ୍ବରଟା କେମିତି ସେ ରଖ, କଥା ହବା ଆମେ କେତେବେଳେ।
ପେଟୋଇ ଯିବା।
ନର୍ସିଂରେ ଅଛନ୍ତି
ଯାହା ହଉ, ଆସିଥିଲୁ ଦିଦିଙ୍କ ଘରକୁ ଆଉ ବହୁତ ଭଲ ପାଇବା ମିଳିଲା।
ପଡିଯିବ।
ତ ଏଇଠୁ ଫିଲ୍ କରିପାରୁଛି ଯେ ଓଡିଶା ଦର୍ଶକ ମାନେ କେତେ ଭଲ ପାଉଛନ୍ତି ଆମକୁ।
କଣ
ଆଉ
ନା, ଆମର ତ ସ୍କୁଲ ଆର୍ଟିଷ୍ଟ ମାନଙ୍କ ପାଇଁ
ଆସିଲୁ।
ହଁ, ହେଲା ମତେ ମାନେ
ହେଲା। ତମ ନାଁଟା କଣ?
ସିନା ସିନା ସିନା।
ନା ନା,
ଆଉ ମୁଁ ଦେଖା ନହେଲେ ଅଫସୋସ ରହିଗଲା। ମୁଁ ଏତେ ବାହାରିକି ଏତେ
ନା, ସେତିକି ଭଲ ପାଇବା ଅଛି ବୋଲି ଦେଖା ହେଇଗଲା। ଅରିଜିନାଲ ଭଲ ପାଇବାଟା ଜଣା ବି ପଡିଲା।
ଝିଅର
ଯଦି ଅଙ୍କଲକୁ ମୁଁ ଭାବୁଛି ଯଦି ନ ଆସନ୍ତି, ତାହେଲେ ଆପଣଙ୍କ ମନ ଦୁଃଖ ଥାନ୍ତା, ଆପଣ ଭଲ ପାଇବା ମିଳିଲା।
ତାପରେ ମୁଁ ପୁରା ଜୋର ନେଇକି ଆସିଲି କଦଳୀ କିଣିବା ପାଇଁ ଏଇଠୁ ଗଲି ପୁଣି
ଗାଡ଼ି ପଳେଇ
ନା, ଝିଅର ଆକ୍ଚୁଆଲି ଅନଲାଇନ କ୍ଲାସ୍ କରୁଥିଲା, ଏବେ ତ ଯିବାରେ କ୍ଲାସ୍ ମାମା ରୁହ ଟିକେ, ଏ କ୍ଲାସ୍ ବାୟୋଲୋଜି କ୍ଲାସ୍ ନ ସରିଲେ ସେ ମ୍ୟାଡାମ ମତେ ଖାଇଯିବ। ସେ କ୍ଲାସ୍ ଇଆଡ଼େ ଚଲେଇଛି, ଏପଟେ ବାହାରୁଛି।
ବାଏ ଖୁସି।
ଆଉ ଆମେ ଦେଖିବୁ ତାପରେ ଖାଲି ମୋବାଇଲ ଆଉ ନା
ଟାଟା କରିଦେ, ଟାଟା।
କଣ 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 ତା ଡଲଟା କାଇଁ?
ବାଟ
ତାକୁ ଡଲଟା ଦେଇଛି ମୁଁ।
ଡଲଟା
ତା ବଲଟା ବଲଟା
ମୁଁ ଖୁସିକୁ ଡଲଟା ଦେଇଛି। ହଁ, ମୁଁ ଗଲେ ଆଉ ଥରେ ଭଲ ଗିଫ୍ଟ ନେଇକି ଚକୋଲେଟ ଖାଇବ।
ଚକୋଲେଟ ଖାଇବ?
ଭଲ ଅଛି, ଲମ୍ବା ହେଇକି ଯାଇଛି।
କଣ କଣ କହୁଛି ସେ? ଆଉ ଟିଫିନ ଫିଫିନ ଠିଆ ହେଇଛି।
ହଁ,
ଏଇଠି କୋଉଠି କୋଉ ହୋଟେଲରେ ରହିଥିଲେ?
ସେଟା କଣ ଯେ ଶାଗ।
ସାଗର।
ସାଗର।
ମୋ ସାଙ୍ଗ ଖୁସିର, ମୋ ସାଙ୍ଗ ହୋଟେଲ ସେ ଗଳି ଭିତରେ ତ
ହଁ କି?
3 ଦିନ ହେଲା ମୁଁ ଜାଣିନି, ଲାଷ୍ଟ ମୋମେଣ୍ଟରେ ଦେଖା।
ଏଇଟା ଖୁସିର ନା।
ଆଜି ଚାରିଆଡୁ ସେ ଯାଇଲା
ମୁଁ ଷ୍ଟାଟସ୍ ମୁଁ ଆଜି ଦେଖିଲି। ମୁଁ ଜାଣିଥିଲେ ତ କାଲି
ଖୁସି ଖୁସି ଖୁସି
ତାଙ୍କ ଭଉଣୀ ବି ଆସିଥିଲେ, ସବୁ ଆସିଛନ୍ତି। ସିଏ ବି ଷ୍ଟାଟସ ଦେଖି 2-3 ଜଣ ଅପେକ୍ଷା କରିଥିଲେ।
ଓ
ଚାଚି ଚାଚି ଚାଚି।
ଆଉ ମୁଁ ବି ସେଇ ବେଳକୁ ଫୋନ କଲି ଯେ ମାନେ ତାଙ୍କୁ ଦେଖା କରିବା ପାଇଁ, କାହିଁକିନା କାଲି ସେ ବହୁତ କଷ୍ଟ କରିଛନ୍ତି ରାତି 2ଟା ପର୍ଯ୍ୟନ୍ତ ଆମ ପାଇଁ।
ମୁଁ ଯଦି ତ କାଲିଠୁ ଜାଣିଥାନ୍ତି, କାଲି ଘରକୁ ମୁଁ ଡାକି ଆଣିଥାନ୍ତି।
ନାଇଁ, ସେ କାଲି ଘରେ ଆମର ଏଇଠି ଡିନର ହେଇଥାନ୍ତା।
ନା, ସେ କାଲି ରାତି 2ଟା ପର୍ଯ୍ୟନ୍ତ ଆମକୁ ମାନେ ବହୁତ କଷ୍ଟ କରିଥିଲେ। ସେଇଥିପାଇଁ ମିଠା ପିଠା ନେଇକି ତାଙ୍କ ପାଇଁ ଯାଇଥିଲି ମୁଁ, ସେଠି ଦେଖା କରିକି ତାଙ୍କ ସହିତ ଆସିଲି।
ହଉ ହଉ, ଆଉ ଥରେ କେବେ କେଉଁଝର ଆସିବ, ଘଟଗାଁ ତାରିଣୀ ସେଇଠି ଅଛନ୍ତି। ଆଉ ତାରିଣୀ ଦର୍ଶନ କରିକି ଆସିଛନ୍ତି ନା?
ଆଜ୍ଞା, ହଁ। ହୁଁ, ଆଇଲା ବେଳେ ଆସିଥିଲୁ ସେଠି ଦର୍ଶନ।
ଆଗରୁ କେଉଁଝର ଆସିବା ହେଇଥିଲା ନା ନାଇଁ?
କେଉଁଝର ଆସିନଥିଲି, ତାରିଣୀ ପର୍ଯ୍ୟନ୍ତ ଲାଷ୍ଟ ଷ୍ଟପେଜ ସେଇଠୁ ଫେରିଥିଲି। ଖଣ୍ଡାଧାର ଆସିଥିଲି ମାନେ ପଢା ସମୟରେ।
ଯେତେବେଳେ ଆସିବେ, ଫାଙ୍କା ଆସିବେ, ଏଠିକି ପଳେଇ ଆସିବେ।
ନା, କେଉଁଝର ଆସିଲେ ଆମ ଘରକୁ ବି ଆସିବ। ଆଉ ଆସିବ ରୂପା। ହଁ,
ହଁ, କେଉଁଝର ତ ଆସିବି ଫାଇନାଲ। ଇୟା ପରେ ସୁଟିଂ ମୋର ଏଇପଟେ ରହିବ ପ୍ରାୟ।
ଏଇଠି ଆମ ଘରକୁ
ବହୁତ ଲୋକେସନ ଅଛି, ବହୁତ ଲୋକ ଏଇଠି
ହଁ, ଲୋକେସନ ଟା ମୁଁ ଦେଖିଲି
ସାନଘାଗରା ଫାନଘାଗରା ଦେଖା ହେଇଛି ନା?
ନାଇଁ,
ମୁଁ ଦେଖିନାହିଁ, କିନ୍ତୁ ଖଣ୍ଡାଧାର ଆସିଛି ମୁଁ ପିକନିକ।
ଟିକେ ବର୍ଷା ଦିନଟା ପଳଉ, ଭଲ ଲାଗିବ ବୁଲାବୁଲି କରିବା ପାଇଁ।
ବହୁତ ଜାଗା ଅଛି, ବହୁତ ଜାଗା ଅଛି।
ବର୍ଷାରେ କଣ ପାଣି ବହୁତ ଥାଏ ନା।
ଗୋନାସିକା ଅଛି, ସେଫାଲି ଅଛି, ବହୁତ ସୁଟିଂ ପାଇଁ ବଢିଆ ଅଛି।
ହଁ, ବହୁତ ଜାଗା ଅଛି।
Bye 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 bye.
ଭାଉଜ କାହିଁ ମନ ଦୁଃଖ ଅଛି?
ରୂପା ମୋ ଉପରେ ରାଗିଗଲେ।
କଣ ତମ ସାପୁଆଟାକୁ ନେଇଗଲେ?
ନାଇଁ, ମୁଁ ମୋ ଉପରେ ସେ ରାଗିଗଲେ ପ୍ରବଳ। ଠିକ ଅଛି, ତମର ଯଦି ଇଚ୍ଛା ଅଛି ନା କହିବିନି। ତମ ରାଗ ଶାନ୍ତ କରିବା ପାଇଁ ମୋ କତିରେ ଗୋଟେ ଭଲ ମେଡିସିନ ଅଛି। ଗୋଟେ ବଡ ହୋଟେଲକୁ ତ ମୁଁ ନେଇଯିବି, ପେଟେ ଖାଇତେ ଦେଇଦେବି, ଆଉ ତାପରେ ପଇସା ଦେବା ପାଇଁ ମୋ ପାଖରେ କିଛି ଥିବନି। ତାପରେ ସଞ୍ଜୟ ଭାଇକୁ ଆମେ ତମକୁ ନେଇ ଘରେ ଛାଡ଼ିଦେବି, ମୁଁ ମୋର ବେଲା କଂସା ଧୋଇବି। ଆଉ ଯୋଉଦିନ ପଇସା ସୁଝିବ ତାପରେ ଯିବି।
ହଁ,
କଣ କହୁଛ?
ପେଟ ଶାନ୍ତି କରିସାରିଲା ପରେ ତମେ ଧୁଅ ନା ମୋବାଇଲ ଦେଇଦବ।
ମୋବାଇଲରେ
ଖଟା ପଖାଳର ଶାନ୍ତି, ହୋଟେଲ ଖାଇବା ପାଇଁ।
ବାহ ସଞ୍ଜୟ, ଏ ତାଳି ଗୋଟେ ହେଇଯାଉ।
ହୁଁ, ଗୋଟେ ହାତରେ କେମିତି
ରୂପା କହିଲେ ଯେ ଖଟା ପଖାଳରେ ସେ ଶାନ୍ତି, ସେ ବଡ ହୋଟେଲକୁ ଯିବା ପାଇଁ ଚାହାନ୍ତିନି। ତାହେଲେ ମୋର ତ ପଇସା ବଞ୍ଚିଗଲା।
ସେଇଟା ମୁଁ କେତେଥର କହିଲିଣି ଯେ ଆମ ଝୁମ୍ପୁଡ଼ି ଘର ଶାନ୍ତି, କାହିଁ ତମେ ସେ ନୂଆ ଘରଟା କରୁଛ? ତା ବି ଖାଲି ପାଣି ଟିକେ ଲିକ୍ କରୁଛି ବୋଲି କରିଦେବା କଥା କାନ୍ଥ ଫାନ୍ଥ।
ସେଟା ତ ଠିକ, ସେ କଥା ନୁହେଁ। ଇନ୍ଦିରାବାସଟା ଆସିଥିଲା, ଯେହେତୁ ଇନ୍ଦିରାବାସଟା ଆସିଥିଲା, ଆଉ କଣ କରିବୁ, ପରିସ୍ଥିତି ପଡ଼ି କରାହେଲା।
ତଥାପି ଘରଟା ହେଇସାରିଲେ ସେ ଚାଳ ଘରେ ହିଁ ସବୁ ରହିବେ, ମାନେ ଶୁଆଶୁଇ କରିବେ ସବୁ।
ସବୁ
ଗରମ ଦିନଟା ଏଇ ଘରକୁ ଆସିବା ଚାନ୍ସ ହିଁ।
କୋଠାରେ ରହିହବନି ବା।
ମୁଁ ତ ଗଲେ ସେଇଠି ମୁଁ ସେଇ ମାଟି ଘରେ
ଯେକୌଣସି ଲୋକଙ୍କୁ ପଚାରିବ, ଆଗରୁ ତ ସମସ୍ତେ ମାଟି ଘରୁ ହିଁ ବଡ ହେଇଛନ୍ତି, ମାନେ ବର୍ତ୍ତମାନ ସବୁ ଡେଭଲପମେଣ୍ଟ ହେଇଗଲା, କିନ୍ତୁ ସମସ୍ତେ କହିବେ ମାଟି ଘରେ ଭାଇ ଶାନ୍ତି ଥିଲା। ଏଇ ଜିନିଷଟା ଅଛି। ତ ଚାଲନ୍ତୁ, ଆମେ ତ ସୁଟିଂ ସେଟରୁ ବର୍ତ୍ତମାନ ଫେରି ଯାଉଛୁ। ଆଉ ଆଗରେ ଘଟଗାଁ ମାଙ୍କ ମନ୍ଦିର ପଡିବ, ମାଙ୍କ ଦର୍ଶନ ବି ହେଇଯିବ, ସେପଟେ ହେଇକି ଆମେ ଯିବୁ।
ତ ଦେଖନ୍ତୁ ଆପଣମାନେ, ସଞ୍ଜୟ ଭାଇ ବର୍ତ୍ତମାନ କଦଳୀ ଦେଉଛନ୍ତି ଖାଇବା ପାଇଁ।
ଆଇଲେ ସବୁ।
ହେଉଛି ନେଇକି ଆସିଥିଲେ ବାଟରୁ। ରୂପା କହିଲେ ନେଇକି ଯିବା କଦଳୀ, ସେଠି ଖାଇବାକୁ ଦେଇକି ଯିବା। ତ ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ସେମାନେ କେତେ ଖୁସିରେ ଖାଉଛନ୍ତି କଦଳୀ ସମସ୍ତେ।
ରୂପା ବର୍ତ୍ତମାନ ଏଠି ରଖି ମାଙ୍କଡ଼କୁ ଦଉଛନ୍ତି ଖାଇବା ପାଇଁ। ସଞ୍ଜୟ ଭାଇ ଅଛନ୍ତି ଦାୟିତ୍ୱରେ। ଦେଖନ୍ତୁ କେତେ କୁନି କୁନି ମାଙ୍କଡ଼ ଖାଇଲେ ସବୁ, ଖବର ମିଳିଗଲା। ତା ଛୁଆକୁ ନେଇକି ଆଉ ଦେଖ ସାଙ୍ଗର
ଡରି
ପଛ ଭାଇ ଛାଟି ଦିଅନ୍ତି ସେଗୁଡ଼ା। ହେଇଯିବ
ଛୁଆ ପାଇଁ ବାହାର।
ପଡ଼ିଯିବ ପଡ଼ିଯିବ, ଖସିରି ପଡ଼ିବ। ତ ବର୍ତ୍ତମାନ ହୋଟେଲକୁ ଖାଇବା ପାଇଁ ଆସିଲୁ। ବର୍ଷା ପ୍ରବଳ। ଏଇ ଅଟୋରେ ଆଇଲ ଏଇଥିରେ।
କଣ ଭାରି ହେଉଛି ଏଇଟା?
ଚାଲ, ଦୃଷ୍ଟି ହେଇଛି।
ହଁ।
ଫରକ ପଇଲାନି।
ହାତୀଟା, ଜଙ୍ଗଲି ହାତୀଟା।
ହାତୀ ରାଗିଗଲା। ଏଇ ଲଙ୍କା ଖାଇକି ରହିଲି।
ଗୁଡୁଲୁ କୁଆଡେ ଯାଇଛି?
ଗୁଡୁଲୁ ତମ ଘରେ ରହିଗଲା।
ହ୍ୟାଟେ ଓହ୍ଲେଇଛି।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ କେଉଁଝରରୁ। ବର୍ତ୍ତମାନ ସୁଟିଂ ସାରି ବର୍ତ୍ତମାନ ଗାଁରେ।
ମୁଁ।
ତ କାଲି ଆପଣମାନେ ଦେଖିବେ ଗାଁରେ କିଛି ସୁନ୍ଦର ଭିଡ଼ିଓ। ଚାଲନ୍ତୁ, ରହୁଛୁ।